ଖୋଲୁଛି ବହୁଚର୍ଚ୍ଚିତ ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାର ଗୁମର। ଅସଲିରେ ଥାର୍ଡ କ୍ଲାସ୍, ନକଲିରେ ଫର୍ଷ୍ଟ କ୍ଲାସ୍ ପାଇ ଡାକ ବିଭାଗ ମେରିଟ୍ ଲିଷ୍ଟକୁ ଆସିଥିଲେ ପିଲା। ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ମାମଲାର ବିଭିନ୍ନ ଦିଗକୁ ତଦନ୍ତ କରିବାକୁ ଚାରିଟି ଟିମ୍ ବି ଗଠନ ହୋଇଛି। ଗତ ରାତିରେ ଏକ ସ୍ୱତନ୍ତ୍ର ଟିମ୍ ଉତ୍ତରପ୍ରଦେଶ ଗସ୍ତ କରିଥିବା ସୂଚନା ମିଳିଛି। ସେହିପରି ଆଉ ଗୋଟିଏ ଟିମ୍ ମାମଲାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଆଉ ସହଯୋଗୀ ଆଲୋକ ଉଦ୍ଗାତ କାହା କାହା ସହିତ ଟଙ୍କା ନେଣଦେଣ କରିଛନ୍ତି, ସେ ଦିଗରେ ବି ତଦନ୍ତ କରିବେ। ତେବେ ଏଇ ଟିମ୍ କେତେ ଟଙ୍କା ନକଲି ସାର୍ଟିଫିକେଟ୍ରେ କାରବାର ହୋଇଛି, ସେ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ରାଜ୍ୟ ଆଉ ଜିଲ୍ଲାରେ ଏହାର କୋଉଠି ସଂଯୋଗ ରହିଛି, ଅର୍ଥାତ୍ କୋଉ କୋଉ ରାଜ୍ୟ ଆଉ ଜିଲ୍ଲାରେ ଏଗୁଡ଼ିକର ସଂଯୋଗ ରହିଛି, ସେ ନେଇ ମଧ୍ୟ ତଦନ୍ତ ହେବ। ସେଭଳି ଆଉ ଗୋଟିଏ ଟିମ୍ ବଲାଙ୍ଗୀର ସହିତ ରାଜ୍ୟର ଅନ୍ୟ ଜିଲ୍ଲାରେ ମନୋଜର ଯୋଗାଯୋଗରେ ଥିବା ସମସ୍ତ ଦଲାଲକୁ ଗିରଫ କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, ଯାହାକି ଯେତେବେଳେ ନକଲି ସାର୍ଟିଫିକେଟ୍ କଥା ସାମ୍ନାକୁ ଆସିଲା, ସେତେବେଳେ ବର୍ତ୍ତମାନ ଚାରିଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏ ନେଇକି ବିଭିନ୍ନ ଦିଗରୁ ତଦନ୍ତ କରିବେ। ରାଜ୍ୟ ତଥା ରାଜ୍ୟ ବାହାରେ କୋଉଠି ଏହାର କନେକ୍ସନ ରହିଛି, ସେ ନେଇ ଖୋଳତାଡ଼ କରିବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଜାଲ ସାର୍ଟିଫିକେଟ ସିଣ୍ଡିକେଟକୁ ଧରିବା ପାଇଁ ପୋଲିସ ବା ଏସପିଙ୍କ ତରଫରୁ ଚାରିଟି ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ ଗୁଡିକ ଯେହେତୁ ଏଥିରେ ମାତ୍ରାଧିକ ସଂଖ୍ୟା, ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଜାଲ ସାର୍ଟିଫିକେଟ କାରବାର ହେଇଛି ଏବଂ ଦୀର୍ଘ ଦିନରୁ ଯେହେତୁ ଏଟା ହେଇ ଆସିଛି, ତ ଏଇ ଦିଗରେ ଅଧିକରୁ ଅଧିକ ତଦନ୍ତ କରିବା ପାଇଁ ଚାରିଟି ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଛି। ଗୋଟେ ଟିମ୍ ସାଇବର ଦିଗକୁ ଧ୍ୟାନ ଦେବ ଯେ ସାଇବର କଣ କଣ ରହିଛି, ହାର୍ଡ ଡିସ୍କ ହେଲା କିମ୍ବା ଅନ୍ୟାନ୍ୟ କୌଣସି ତଥ୍ୟ ରହିଛି କି, ସେଇ ଦିଗରେ ଗୋଟେ ଟିମ୍ ଧ୍ୟାନ ଦେବ। ଅନ୍ୟ ଟିମ୍ଟି ୟୁପି ଏବଂ ଅନ୍ୟାନ୍ୟ ଯୋଉ ଯୋଉ ବୋର୍ଡର ସାର୍ଟିଫିକେଟ ଗୁଡିକ ରଖିଥିଲେ, ସେଇ ସେଇ ଦିଗରେ ତଦନ୍ତ କରିବେ। କାରଣ ଯୋଉମାନେ ସାର୍ଟିଫିକେଟ କିଣୁଥିଲେ ବା ସାର୍ଟିଫିକେଟ ନଉଥିଲେ, ସେମାନଙ୍କୁ ମନୋଜ ମିଶ୍ର ବିଶ୍ୱାସ ଜନ୍ମୁଥିଲେ ଏବଂ ସେଇ ଜାଗାରେ ୟୁନିଭର୍ସିଟି ଜାଗାର ଲୋକମାନେ ଯୋଉମାନେ ରହିଥିଲେ, କର୍ମଚାରୀ ମାନେ, ତାଙ୍କ ସହିତ ସିଧାସଳଖ ଭାବେ କଥା କରାଉଥିଲେ ଯେ ଏଇ ସାର୍ଟିଫିକେଟ ଗୁଡିକ ଫେକ୍ ନୁହେଁ ବୋଲିକି। ତ ଏଇ ଦିଗକୁ ନେଇକି ମଧ୍ୟ ଗୋଟେ ଟିମ୍ ଯିବ ବାହାରକୁ, ତଦନ୍ତ କରିବ। ତୃତୀୟ ଟିମ୍ଟି ଜିଲ୍ଲା ଏବଂ ଜିଲ୍ଲା ବାହାରେ, ରାଜ୍ୟ ଭିତରେ ରହିକି କୋଉ କୋଉ ଜାଗାରେ ଆହୁରି ତାଙ୍କର ଲୋକ ଅଛନ୍ତି ବା ଏଜେଣ୍ଟ ଅଛନ୍ତି, ସେଇ ଦିଗକୁ ନେଇକି ତଦନ୍ତ କରିବ। ଅନ୍ୟ ଗୋଟେ ଟିମ୍ ଯୋଉଟା କି ମନୋଜ ମିଶ୍ରଙ୍କର ଆକାଉଣ୍ଟ ବା ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଏଇ ସବୁ ଦିଗକୁ ନେଇକି ତଦନ୍ତ କରିବ ବୋଲି ଟିମ୍ ଗଠନ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଜ୍ୟୋତ୍ସ୍ନା, ଗୋଟେ କୋଚିଂ ସେଣ୍ଟର ମନୋଜଙ୍କର ରହିଥିଲା ଆଉ ସେ କୋଚିଂ ସେଣ୍ଟର ଆଳରେ ଆପଣ ଯଦି ଦେଖିବେ, ତାହେଲେ ଗୋଟିଏ କି ଯୋଡ଼ିଏ ନୁହଁ, ଦେଶର ବିଭିନ୍ନ ନାମୀ ଦାମୀ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ତାର ନକଲି ସାର୍ଟିଫିକେଟ୍ ସେଠି ବନା ହେଉଥିଲା। ଅର୍ଥାତ୍ ଏ ରାକେଟ୍ ସେଠି କେତେ ଦିନ ହେଲା କାମ କରୁଥିଲା ଏବଂ କେହି କେମିତି ଜାଣିପାରିଲେନି, ତାର ଗୋଟେ ଭନକ ବି ପାଇଲେନି, ସେଇଟା ସବୁଠୁ ବଡ଼ କଥା।
ଦେଖନ୍ତୁ ବିଜୟଲକ୍ଷ୍ମୀ, ମନୋଜ ମିଶ୍ର ହଉଛନ୍ତି ବଲାଙ୍ଗୀରର ଜଣେ ଜଣାଶୁଣା ଏବଂ ଭଲ ଶିକ୍ଷକ ବୋଲି ସେ ଜଣାଶୁଣା ଥିଲେ। ଲୋକେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କ ଛାତ୍ରଛାତ୍ରୀ ଯୋଉ ଆଗ ଦିନରେ ପାଠ ପଢିଥିଲେ, ସେମାନେ ଭଲ ଭଲ ଜାଗାରେ ଭଲ ପୋଷ୍ଟରେ ଅଛନ୍ତି। ତ ନିଶ୍ଚିତ ଭାବରେ ସେଇ ଦିଗରୁ ମନୋଜକୁ ସମସ୍ତେ ସମ୍ମାନ ଦେଇଛନ୍ତି। ଆମେ ନିଜେ ଖୋଦ୍ ଦେଖିଛୁ ମନୋଜ ମିଶ୍ରକୁ ଲୋକ ସମ୍ମାନ ଦେଉଥିବାର। ଦ୍ୱିତୀୟ ଜିନିଷ ହଉଛି, ମନୋଜ ମିଶ୍ର ଯାହା ଜଣା ପଡୁଛି, ପ୍ରଥମେ ଠିକ ସାର୍ଟିଫିକେଟ ଭଲ ଭଲ ୟୁନିଭର୍ସିଟି ଯୋଉଟା ଓରିଜିନାଲ ରହୁଥିଲା, ସେହିଟା ଯୋଉ ଏଜୁକେସନ ଗୁଡିକ ସେହି କାମ କରୁଥିଲେ। ପରେ ପରେ ଧୀରେ ଧୀରେ ସେଇ ସାର୍ଟିଫିକେଟ ଗୁଡିକ ଆଣିକି ନିଜେ ନିଜେ ତାଙ୍କର ଭିତରେ, ଯାହା ଏସପି କହୁଥିଲେ, 7-8 ବର୍ଷ ଧରିକି ସେମାନେ ଏଇଟାକୁ ଡୁପ୍ଲିକେଟ କରିବାକୁ ଲାଗିଲେ। ଫଳରେ ଲୋକଙ୍କର ବିଶ୍ୱାସ ଥିଲା ଯେ ଏଇଟା ଡୁପ୍ଲିକେଟ ନୁହଁ ବୋଲି। କାରଣ ପ୍ରଥମେ ପ୍ରଥମେ ମନୋଜ ମିଶ୍ର ଯୋଉଟା ଠିକ ସାର୍ଟିଫିକେଟ ଲୋକକୁ ଦେଇଥିଲେ ବା ଯୋଉଟା ଫେକ୍ ନୁହଁ, ସେଇ ପ୍ରକାର ସାର୍ଟିଫିକେଟର କାରବାର କରୁଥିଲେ। ଲୋକଙ୍କୁ ଯୋଉ ଠିକ ସାର୍ଟିଫିକେଟ ଦଉଥିଲେ, ବିଭିନ୍ନ ଡିଷ୍ଟାନ୍ସ ଏଜୁକେସନର ହେଲା କିମ୍ବା ବିଭିନ୍ନ ୟୁନିଭର୍ସିଟିରେ ଛୁଆମାନଙ୍କର ସାର୍ଟିଫିକେଟ ମିଳୁଥିଲା। ତ ନିଶ୍ଚିତ ଭାବରେ ଧୀରେ ଧୀରେ ତାଙ୍କର ଯେତେବେଳେ ଲୋଭ
ନିହାତି 7-8 ବର୍ଷ ହେଲା ଏଇ ଜାଲ ସାର୍ଟିଫିକେଟ ଚାଲିଥିଲା, କିନ୍ତୁ ଯେହେତୁ ତାଙ୍କର ଗୋଟିଏ ଭଲ ନାଁ ରହିଥିଲା, ତ ଅଚାନକ ଏ ଘଟଣାକୁ ନେଇକି କେହି ସନ୍ଦେହ ମଧ୍ୟ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାର ସତ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ତମାମ ସୂଚନା ପାଇଁ।